ଭେଷଜ ପଟେଲ ମହାବିଦ୍ୟାଳୟରେ ସ୍ୱାଗତ ଉତ୍ସବ। ହେମଗିରି ଡୁଡୁକାସ୍ଥିତ ଭେଷଜ ପଟେଲ ମହାବିଦ୍ୟାଳୟରେ ଆଜି ସ୍ୱାଗତ 2022 ପାଇଁ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁନ୍ଦରଗଡ଼ ସୁଶ୍ରୀ କୁନ୍ତି ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବରେ ଶ୍ରୀମତୀ ସୌଦାମିନୀ ଡିଲା, ଉପାଧ୍ୟକ୍ଷା, ପଞ୍ଚାୟତ ସମିତି ହେମଗିରି, ଜିଲ୍ଲା ପରିଷଦ ସଭ୍ୟ ଖ ଉଦିତ ସେଠ, ହେମଗିରି ଖ ଶ୍ରୀମତୀ ମହିମା ସେଠ, ହେମଗିର ସରପଞ୍ଚ ଶ୍ରୀ ଜୟକୃଷ୍ଣ ମାଝୀ, ଡୁଡୁକା ଗ୍ରାମ ପଞ୍ଚାୟତ ମଞ୍ଚାସୀନ ଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ କୁମାର ନାୟକ ଏଥିରେ ସଭାପତିତ୍ୱ କରିଥିଲେ। ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପିକା ମିନତୀ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଅଧ୍ୟାପକ ପ୍ରଦୀପ କୁମାର ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ଅଧ୍ୟାପକ ବିଭୂତି ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନାଚ ଗୀତରେ ଅନେକ ମନଲୋଭା ଅଭିନୟ କରିଥିଲେ। ଏଥିରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ, ଶିକ୍ଷକ ଓ ଅଣଶିକ୍ଷକ ଉପସ୍ଥିତ ରହି ଉତ୍ସବକୁ ସମ୍ପନ୍ନ କରୁଥିଲେ।
ମୁଁ ଅଶୋକ କୁମାର ନାୟକ, ଭେଷଜ ପଟେଲ ମହାବିଦ୍ୟାଳୟର ଅଧ୍ୟକ୍ଷ। ଏ କଲେଜ ବହୁତ ପୁରୁଣା। ଆମର ଏବେ ବହୁତ ସମସ୍ୟା ବଢ଼ିଯାଇଛି, କାହିଁକି ବିଲ୍ଡିଂ ଗୁଡ଼ା ଟିକେ ବହୁତ ପୁରୁଣା ହେବାରୁ କ୍ଲାସରୁମ୍ ଆଉ ହଷ୍ଟେଲ, ଛାତ୍ରାବାସ ଏଠି ବହୁତ ଅସୁବିଧା ହେଉଛି। ଆଉ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ମ୍ୟାଡ଼ାମକୁ ଆମେ ଜଣେଇଲୁ, ଆଉ ସେ କହିଛନ୍ତି ଯେ ନିଶ୍ଚିତ ଭାବରେ ଏ ଉପରେ ସେ କାମ କରିବେ ଆଉ ନିଶ୍ଚିତ ଭାବେ ସାହାଯ୍ୟ କରିବେ କହିକି କହିଲେ, ଆଉ ଆମକୁ ବହୁତ ଖୁସି ଲାଗୁଛି। ମୁଁ କଲେଜ ତରଫରୁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି ଏଥିପାଇଁ ଯେ ସେ ଆସିକି ଆମ କଥା ଶୁଣିଲେ ଆଉ ସରକାର ପାଖରେ ପହଞ୍ଚାଇବେ ବୋଲିକରି ମୋର ଆଶା ଅଛି।
କୁନ୍ତି ପ୍ରଧାନ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ସୁନ୍ଦରଗଡ଼। ଆଉ ଆଜି ଆମର ଭେଷଜ କଲେଜ ଡୁଡ଼କା ଠାରେ ଆମର ମାନେ new student, +2 first year, +3 first year ସାଇନ୍ସର ଷ୍ଟୁଡେଣ୍ଟମାନକେ welcome କରବାର୍ ଲାଗି ଆମକେ ଏଠାନେ ଆମେ ଆସିଛୁ। ଆଉ ବହୁତ ଖୁସି ଲାଗୁଛେ ଆଉ ବହୁତ ମାନେ ଆମେ ଗର୍ବିତ କି ଯାହା ହଉ ଆମର କଲେଜରେ ମାନେ ଏଇଟା ଗୋଟେ ପରମ୍ପରା ଜାରି ରହିଛେ କି ଆମର ନ୍ୟୁ ଷ୍ଟୁଡେଣ୍ଟମାନକେ welcome କରବାର୍ ଲାଗି। ଆଉ ଏଇ ପରମ୍ପରା ଜାରି ରହୁ। ଆଉ କଲେଜରେ ଆସିଲା ବାଦ ବହୁତ ତ ପ୍ରୋବ୍ଲେମ୍ ରହିଛେ। ସେ ପ୍ରୋବ୍ଲେମ୍ ସବୁ କେନ୍ତା ଆମେ ଧୀରେ ଧୀରେ କରି ସେଇଟା ସଲ୍ଭ କରବାର୍ ଲାଗି ଆଉ ଆମର ଯାହା ବି ଅଛନ୍ ପ୍ରତିନିଧି, ସେମାନଙ୍କର ମାନେ ଦୃଷ୍ଟି ଆକର୍ଷଣ କରିଥିଲି। ଆଉ ଯାହା ବି ହଉ, ଯେହେତୁ ଆମର ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଭାରତରେ ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବେ ଆଜି ସମଗ୍ର ମାନେ ଦେଶବାସୀ ଜାଣିଛନ୍। ଆଉ ଆମେ ତାଙ୍କର ଡେଭଲପମେଣ୍ଟ କାର୍ଯ୍ୟ ସବୁ ବି ଦେଖୁଛୁ। ଏରିଆରେ ଆମର ଡେଭଲପମେଣ୍ଟ ୱାର୍କ ହେଉଛେ, ବିକାଶର ଧାରା ଆଗକୁ ଯାଇଛେ। କିନ୍ତୁ ଆମର ଡୁଡ଼କା କଲେଜରେ ଏବେ ବି ଆମର ଷ୍ଟୁଡେଣ୍ଟମାନେ ମାନେ ବହୁତ ମୋତେ ତ ଲାଗୁଛି କି ଅବହେଳିତ ହେଇକିରି ଅଛନ୍ତି କହିକିରି। ତାଙ୍କର ଯେଉଁ ପ୍ରକାର ଭାବରେ ମାନେ ହଷ୍ଟେଲର ଅସୁବିଧା କୁହନ୍ତୁ, କ୍ଲାସରୁମ୍ର, ତ ସେ ସବୁ କେମିତି କରିକିରି ଆମେ ସବୁ ପ୍ରତିନିଧି ସମସ୍ତେ ମିଶିକରି ଆମର ଭେଷଜ କଲେଜ ଡୁଡ଼କାର କେନ୍ତା ଆମେ ଡେଭଲପ୍ କରିପାରମୁ, ସେଥିଲାଗି ଆମେ ସମସ୍ତେ ସଂକଳ୍ପବଦ୍ଧ। ଆଉ ଯାହା ବି ହଉ, ଆମର ଷ୍ଟୁଡେଣ୍ଟମାନେ ହେଉଛନ୍ ଆଜିର ଯିଏ ଷ୍ଟୁଡେଣ୍ଟ, ସେ କାଲିର ଆମର ଭବିଷ୍ୟତ, ସେ ନାଗରିକ। ତ ସେମାନଙ୍କର କେନ୍ତା କ୍ୟାରେକ୍ଟର, ଚରିତ୍ର ଗଠନ ହେବା, ଆମର କଲେଜରେ ଆସିକରି ସେମାନେ ଗୋଟେ ନିଜେକେ ଗୋଟେ ସୁନାଗରିକ ଭାବେ ଗଠନ କରିବେ। ତାପରେ ଆମର କଲେଜର ବି ନାଁ ରହୁ ଆଉ ଶିକ୍ଷା କ୍ଷେତ୍ରରେ ମାନେ ଆମର କଲେଜଟା ଗୋଟେ ନାଁ ରଖୁ, ଏତିକି ମୋର କହିକିରି ବକ୍ତବ୍ୟ ରଖୁଛେ। Thank.
I am Tishika Das, +3 final year geology honours student. ଆଉ ଏଇଟା ଆମ କଲେଜରେ 2022ର ଫ୍ରେସର୍ସମାନଙ୍କ welcome ceremony ହେଉଛି। ଆମେ ଛୋଟ ଚେଷ୍ଟା କରିକି ଏଇଟା କରୁଛୁ, ଯାହା ହେଉଛି ଆମ ଦ୍ୱାରା। ଆଉ ଆମେ ଆମ ଗହଣରେ ମ୍ୟାମ୍କୁ ପାଇକି ବହୁତ ଖୁସି ଅଛୁ। ଆମେ ମ୍ୟାମ୍ଙ୍କଠୁ ଏଇଟା ଆଶା କରିବୁ କି ଯେଉଁ ବି ସବୁ ଅସୁବିଧା ହେଉଛି କଲେଜକୁ ନେଇକି, ଆମ ରୁମ୍ ଗୁଡ଼ା, ଆମ କ୍ଲାସ୍ ରୁମ୍ ଯାହା ବି ସବୁ ସେ ବୁଝିକି ଯାଇସାରିଛନ୍ତି। ଆମେ ଚାହିଁବୁ କି ମ୍ୟାମ୍ ତାକୁ ଫୁଲଫିଲ୍ କରନ୍ତୁ। ଆଉ ବାକି ସମସ୍ତେ ଭଲ କଥା ଗୁଡ଼ା ଆମକୁ ଶିଖାଇକି ଯାଇଛନ୍ତି। ଆମେ ଆମ ଆଗାମୀ ଭବିଷ୍ୟତରେ ତାକୁ ଲଗେଇବୁ ଆମ।
ହେମଗିରି ବ୍ଲକରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।